ଜନ୍ମାଷ୍ଟମୀରେ ଅନୁଭବଙ୍କ କଥା ଶୁଣି କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଜନ୍ମାଷ୍ଟମୀ। ତେବେ ଏହି ବର୍ତ୍ତମାନ ଏହି ଦିନଟିରେ ଗୋଟେ ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା ଶୁଣି ଏବେ ଗୋଟେ କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ସେ ବର୍ତ୍ତମାନ ଅଭିନେତା କଥା ଶୁଣି ସେ ଏବେ ଖୁସିରେ ବହୁତ ଖୁସି ହୋଇ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବର ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପାଳିଥିଲେ ନିଆରା ଢଙ୍ଗରେ। ସେ ଆଖପାଖରେ ଥିବା ବସ୍ତିକୁ ଯାଇଥିଲେ ଏବଂ ସେଥିରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ସେ ମିଠା ଖୁଆଇ ଉତ୍ସବ ପାଳିଥିବାର ଜଣାପଡ଼ୁଛି। ଏହା ବର୍ତ୍ତମାନ ସେ ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ନିଜେ ତଳେ ବସି ଛୋଟ ଛୋଟ ପିଲାଙ୍କୁ କୋଳରେ ବସାଇ ମିଠା ଖୁଆଉଥିବା ବର୍ତ୍ତମାନ ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କୁ କରିଛନ୍ତି ଖୁବ୍ ପ୍ରଶଂସା। ତେବେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଏତେ ରାଗରୁଷା ପରେ ମଧ୍ୟ ସେ ଅଭିନେତ୍ରୀ ବର୍ଷାଙ୍କୁ କରିଛନ୍ତି ପ୍ରଶଂସା। ସ୍ୱାମୀଙ୍କ ଏଭଳି ପ୍ରଶଂସା ବର୍ତ୍ତମାନ ଖୁସିରେ କାନ୍ଦି ପକାଇଛନ୍ତି ଅଭିନେତ୍ରୀ ବର୍ଷା। ତାଙ୍କ ଆଖିରୁ ଝରି ପଡ଼ୁଛି ଝର ଝର ଲୁହ। ତେବେ ଅନେକ ଦିନ ପରେ ବର୍ତ୍ତମାନ ସ୍ୱାମୀଙ୍କ ପାଇଁ କାନ୍ଦିଥିବାର ସୂଚନା ଆସୁଛି ଅଭିନେତ୍ରୀ ବର୍ଷା।